ନାଇଁ, ଆଜି କୃଷି ବଜେଟ ଉପରେ ଆଲୋଚନା ଚାଲିଥିଲା। ବିଗତ ଦିନରେ ଯେଉଁମାନେ ସରକାରରେ ଥିଲେ, ତାଙ୍କ ହାବଭାବ ଦେଖିଲେ ତାଙ୍କୁ ଲାଗୁଛି ସେମାନେ କୋଉଠି ବନ୍ଦୀ ହେଇକି ଥିଲେ। ବୋଧେ ତାମିଲ ବାବୁ କେହି ଜଣେ ତାକୁ ବନ୍ଦୀ କରି ରଖିଥିଲେ, ପଞ୍ଜୁରୀ ଭିତରେ ସେମାନେ ଥିଲେ, ଏବେ ଖୋଲି ଯାଇଛନ୍ତି। ଯେମିତି ଗୋଟିଏ ସିନେମା ଥିଲା କଭି ଖୁସି କଭି ଗମ୍, ସେଇଭଳିଆ ଅବସ୍ଥା ଅଛି ବିଜୁ ଜନତା ଦଳର ସବୁ ବିଧାୟକଙ୍କର ଯେ ସେ ସରକାରରୁ ବିଦାୟ ହେଇଯାଇଛନ୍ତି। ଏଭଳିଆ ଗୋଟେ ସରକାରରେ ଆଜି କୃଷି ବଜେଟ ଉପରେ ଆଲୋଚନା ଚାଲୁଥିଲା। ଏ ଆଲୋଚନା ବେଳେ ମୁଁ ଆଜି ଯାହା ଦେଖୁଛି, ଏ ତାମିଲ ବାବୁ ବୁଲି ବୁଲି ଯାହା କରିଛନ୍ତି, ଯଦି ଆଉ କିଛି ଦିନ ସେ ତାଙ୍କ ସାଙ୍ଗରେ ରହିବେ, ନିଶ୍ଚିତ ଭାବରେ ଯାହା ବି ବିଜେଡି ଅଛି ଆଉ କିଛି ଦିନ ପରେ ପୁରା ଲୋପ ପାଇଯିବ। ସେଇଥିପାଇଁ ମୁଁ କହୁଥିଲି, ଯେମିତି ଅଛି ଗୋଟେ କଥାରେ, ଗୋଟେ ବିଗତ ଦିନରେ ଥିଲା ଗୋଟେ ଆମର ଢଳେଇର ସ୍ଥାୟିତ୍ୱ କୋଣାର୍କର ଦାୟିତ୍ୱ, ସେଇଭଳିଆ ଯେ ପର୍ଯ୍ୟନ୍ତ ତାମିଲ ବାବୁ ଥିବେ, ଏରୋଡ୍ରମ ଫିଲ୍ଡ ଆଡେ ଯାଉଥିବେ, ବିଜେପି ଟ୍ରେଜେରୀ ବେଞ୍ଚରେ ବସିବା ଥୟ, କେହି ତାକୁ ହଟେଇ ପାରିବେ ନାହିଁ। ବିଜେପିର ସ୍ଥାୟିତ୍ୱ ତାମିଲ ବାବୁର ଦାୟିତ୍ୱ, ଏଇଟା ମୁଁ କହୁଥିଲି। ତେଣୁ ନିଶ୍ଚିତ ଭାବରେ ତାମିଲ ବାବୁ ଥିବା ଯାକେ ବିଜେପି କି କେହି ହଟେଇ ପାରିବେ ନାହିଁ। କାରଣ ଓଡିଆ ଅସ୍ମିତା, ଜନସାଧାରଣ ନିଶ୍ଚିତ ଭାବରେ ଓଡିଆ ଅସ୍ମିତାକୁ କେବେ ଭୁଲି ପାରିବେ ନାହିଁ। ଆମେ କୌଣସି ଅଣ ଓଡିଆ କିମ୍ବା ତାମିଲ ବାବୁକୁ ବିରୋଧ କରୁନୁ। ଜଣେ ତାମିଲ ବାବୁ ଯୋଉ ଢଙ୍ଗରେ ସରକାରୀ କଳକୁ ହାଇଜାକ୍ କଲେ ଏବଂ ସରକାରୀ ରାଜନୈତିକ ଦଳକୁ ନପୁଂସକ କରିଦେଲେ, ସେଇଟାକୁ ଆମେ ସମସ୍ତେ ବିରୋଧ କରୁଛୁ। ବିଜେଡି ବାଲା ବି ଖୁସି ହଉଛନ୍ତି ଯେ ତାମିଲ ବାବୁ ରକ୍ଷା ପାଇଯାଇଛନ୍ତି। ତେଣୁ ସେ ମନେ ମନେ ଖୁସି ଅଛନ୍ତି, କହିପାରୁନାହାନ୍ତି। ଅଜାଗା ଘା ଦେଖି ହୁଏନି କି ଦେଖେଇ ହୁଏ ନାହିଁ। ଆଜି ତାଙ୍କର ଅବସ୍ଥା ଠିକ ସେୟା।